ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଘର ଭିତରୁ ଦୁଇ ଦୁଇଟି ମୃତଦେହ ଉଦ୍ଧାର ହୋଇଛି। କେନ୍ଦୁଝର ନୂଆବନ୍ଧ ଗାଁରେ ଏକ ଘର ଭିତରୁ ଦୁଇ ଜଣଙ୍କର ମୃତଦେହ ମିଳିବାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଉଭୟ ସମ୍ପର୍କରେ ଦିଅର ଭାଉଜ। ଭାଉଜଙ୍କର ନାଁ ପୁଷ୍ପଲତା ନାୟକ ଓ ଦିଅର ସଞ୍ଜୟ ନାୟକ। ସେମାନଙ୍କର ମୃତଦେହ ନିକଟରୁ ଏକ କୀଟନାଶକ ବୋତଲ ମିଳିଛି। ମୃତ ସଞ୍ଜୟ ନାୟକ ଯୋଡ଼ାରେ କାମ କରୁଥିବା ବେଳେ ଗତକାଲି ଘରକୁ ଆସିଥିଲେ। ତେବେ କେଉଁ କାରଣରୁ ସେମାନଙ୍କର ମୃତ୍ୟୁ ହୋଇଛି, ତାକୁ ନେଇ ପାଟଣା ପୋଲିସ ତଦନ୍ତ ଆରମ୍ଭ କରିଛି। ସେମାନେ କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି ନା ସେମାନଙ୍କୁ ହତ୍ୟା କରାଯାଇଛି, ସେ ନେଇକି ପୋଲିସ ତନାଘନା ଚଳାଇଛି। ଏହା ପ୍ରେମଜନିତ ଆତ୍ମହତ୍ୟା ବୋଲି କୁହାଯାଉଛି। ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି ପାଟଣା ଥାନା ପୋଲିସ। ତେବେ ଘର ଭିତରୁ ମିଳିଛି ଦୁଇଟି ମୃତଦେହ। କେନ୍ଦୁଝର ନୂଆବନ୍ଧ ଗାଁରେ ଏକ ଘର ଭିତରୁ ଦୁଇ ଜଣଙ୍କର ମୃତଦେହ ମିଳିଛି। ଉଭୟ ସମ୍ପର୍କରେ ଦିଅର ଭାଉଜ। ଭାଉଜଙ୍କର ନାଁ ପୁଷ୍ପଲତା ନାୟକ ଏବଂ ଦିଅର ସଞ୍ଜୟ ନାୟକ। ତେବେ ସେମାନଙ୍କର ମୃତଦେହ ନିକଟରୁ ଏକ କୀଟନାଶକ ବୋତଲ ମଧ୍ୟ ମିଳିଛି। ମୃତ ସଞ୍ଜୟ ନାୟକ ଯୋଡ଼ାରେ କାମ କରୁଥିବା ବେଳେ ଗତକାଲି ଘରକୁ ଆସିଥିଲେ। ତେବେ କେଉଁ କାରଣରୁ ସେମାନଙ୍କର ମୃତ୍ୟୁ ହୋଇଛି, ତାକୁ ନେଇ ପାଟଣା ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, କଣ ବର୍ତ୍ତମାନ ସୂଚନା ଆସୁଛି ଘଟଣାକୁ ନେଇ? ପୋଲିସ ବର୍ତ୍ତମାନ କଣ ତଦନ୍ତ କରୁଛି?
ସ୍ନିଗ୍ଧା, ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୋଉ କୀଟନାଶକ ଏବଂ ଉଭୟ ମହିଳା ଏବଂ ପୁରୁଷଙ୍କର ମୃତଦେହ ଜବତ କରିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ଜଣେ ବିବାହିତା ମହିଳା ଏବଂ ସମ୍ପର୍କୀୟ ଭାଉଜ ଜଣଙ୍କର, ଯିଏକି ପୁଷ୍ପଲତା ନାୟକ ମହିଳା ଏବଂ ସମ୍ପର୍କରେ ଦିଅର ଅଛନ୍ତି ସଞ୍ଜୟ ନାୟକ, ଉଭୟଙ୍କର ମୃତଦେହ ଗୋଟେ ବନ୍ଦ ଘରୁ ସକାଳୁ ଉଦ୍ଧାର ହେଇଥିଲା ଏବଂ ଖବର ଜଣାପଡ଼ିବା ପରେ ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯାହା ସୂଚନା ରହିଛି ଯେ ସଞ୍ଜୟ ନାୟକ ଯେ ଯୋଡ଼ାରେ ଏକ କମ୍ପାନୀରେ କାମ କରୁଥିଲେ ଏବଂ ସେ ଗତକାଲି ଘରକୁ ଫେରିଥିଲେ ଏବଂ ଗୋଟେ ଯୋଉ କୀଟନାଶକ ବୋତଲ ଉଦ୍ଧାର ହେଇଛି ମୃତଦେହ ନିକଟରୁ, ଯାହା ଜଣାପଡୁଛି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା ଏବଂ କୌଣସି କାରଣରୁ ସେମାନଙ୍କ ମଧ୍ୟ ନିଶ୍ଚିତ ଭାବେ କିଛି ଘଟଣା ଉପୁଜିଥିବ, ଯାହାକୁ ନେଇକି ସେମାନେ ଆତ୍ମହତ୍ୟା କରିଥିବେ ଏବଂ ଏହା ଆତ୍ମହତ୍ୟା କିମ୍ବା ପ୍ରେମଜନିତ ଆତ୍ମହତ୍ୟା କିମ୍ବା ଅନ୍ୟ କିଛି ଏଥିରେ ରହିଛି କିମ୍ବା ହତ୍ୟାକାଣ୍ଡ, ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ, ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। ସ୍ନିଗ୍ଧା।
ତେବେ ଅଭୟ, ଏହା ହତ୍ୟା ନା ଆତ୍ମହତ୍ୟା ତାହାର ତଦନ୍ତ ଯଦିଓ ବର୍ତ୍ତମାନ ପୋଲିସ କରୁଛି, କିନ୍ତୁ ଯୋଉ ପରିବାର ଲୋକ ରହିଛନ୍ତି ସେମାନଙ୍କର କଣ କହିବା କଥା, ଯୋଉ ପଡୋଶୀ ମାନେ ରହିଛନ୍ତି ସେମାନଙ୍କର କଣ କହିବା କଥା?
ପରିବାର ଲୋକ ଏବଂ ପଡୋଶୀ ଲୋକ ସେମାନଙ୍କର କହିବା କଥା ଯେ ଏ ବିଷୟରେ ସେମାନେ ଅବଗତ ନଥିଲେ, କିନ୍ତୁ ହଠାତ୍ ଏଭଳି କଣ ଘଟିଲା ଯେ ଉଭୟ ଆତ୍ମହତ୍ୟା କଲେ କିମ୍ବା କଣ ଘଟିଲା କିମ୍ବା ପ୍ରେମଜନିତ ଘଟଣା ରହିଛି, ସେମାନଙ୍କର କିଛି ପ୍ରତିକ୍ରିୟା ସେମାନେ ଦଉନାହାନ୍ତି। ଯାହା ବି ହଉ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ସେମାନଙ୍କୁ ଅଧିକ ପଚରାଉଚରା ଜାରି ରଖିଛି ଏବଂ ତଦନ୍ତ ଅଧିକ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ। ଅଭୟ ମହାପାତ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଦୁଇ ଜଣଙ୍କର ମୃତଦେହ ଯଦିଓ ବନ୍ଦ ଘରୁ ଉଦ୍ଧାର କରାଯାଇଛି, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପଟେ ହତ୍ୟା ନା ଆତ୍ମହତ୍ୟା ତାର ଏହି ରହସ୍ୟରୁ ପରଦା ହଟାଇବା ପାଇଁ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଝାରସୁଗୁଡ଼ା ବେଲପାହାଡ଼ରେ ପିଆଜକୁ ନେଇ ରୋଚକ ଦୃଶ୍ୟ। ବେଲପାହାଡ଼ ଫାଟକ ପାଖରେ ପିଆଜ ଗୋଟାଇବାରେ ବ୍ୟସ୍ତ ଲୋକେ। ଯିଏ ଯେମିତି ପାରିଲା ପିଆଜ ଗୋଟେଇ ନେଉଛନ୍ତି। ଅସଲରେ ଜଣେ ଲୋକ ବାଇକ୍ରେ ବସ୍ତାଏ ପିଆଜ ଲଦି ନେଉଥିଲେ। ଫାଟକ ପାଖରେ ତାଙ୍କ ବାଇକ୍ରୁ ପିଆଜ ବସ୍ତା ତଳେ ପଡ଼ିଯାଇଥିଲା। ଆଉ ମୌକା ଦେଖି ମାଡ଼ି ବସିଥିଲେ ଲୋକେ, ବୋହି ନେଇଥିଲେ କେଜି କେଜି ପିଆଜ। ଲାଗୁଥିଲା ଯେମିତି ପିଆଜ ଗୋଟାଇବାକୁ ଚାଲିଛି ପ୍ରତିଯୋଗିତା। କି ମହିଳା କି ପୁରୁଷ ସମସ୍ତେ ପିଆଜ ସଂଗ୍ରହରେ ଲାଗି ପଡ଼ିଥିଲେ। ପ୍ରାୟ 10 ମିନିଟ୍ ଯାଏଁ ଲୋକାରଣ୍ୟ ହୋଇଯାଇଥିଲା ଫାଟକ ପାଖ ରାସ୍ତା। ସାହାଯ୍ୟ କରି ଫସିଲେ ଘରେ ବସି ତଣ୍ଡ ଗଣିବେ ଗାଡ଼ି ମାଲିକ। ହଜାରେ କି 2000 ନୁହେଁ, ପୁରା 26,000 ଟଙ୍କା। ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ମାହାଳିଆ ଫାଇନ୍ ପଡ଼ିଛି ଜଣେ ଗାଡ଼ି ମାଲିକଙ୍କ ଉପରେ। ଘଟଣା କିଛି ଏଭଳି ରହିଥିଲା। ଗତକାଲି ସନ୍ଧ୍ୟାରେ ପାଲଲହଡ଼ା ଝିମିରିପାଳି ପାଖ 149 ନମ୍ବର ଜାତୀୟ ରାଜପଥରେ ପାଲଲହଡ଼ା ପୋଲିସ ଏବଂ ତାଳଚେର ପରିବହନ ବିଭାଗ ପକ୍ଷରୁ ମିଳିତ ଯାଞ୍ଚ ବେଳେ ଧରାପଡ଼ିଥିଲେ ଜଣେ ନାବାଳକ। ବାଇକ୍ର କାଗଜପତ୍ର ମାଗିବାରୁ କୌଣସି ପ୍ରମାଣ ଦେଖାଇ ପାରିନଥିଲେ ନାବାଳକ। ତାଙ୍କ ଉପରେ ଫାଇନ୍ ପଡ଼ିଥିଲା 26,000 ଟଙ୍କା। ନାବାଳକ ଜଣକ ଫାଇନ୍ ଦେଇ ନପାରିବାରୁ ପୋଲିସ ଗାଡ଼ି ନେଇଯାଇଥିଲା ଥାନାକୁ।
ପ୍ରକୃତରେ ନାବାଳକ ଜଣକ ତାଙ୍କର ଜଣେ ପଡ଼ୋଶୀ ଅନିଲ କୁମାର ଜେନାଙ୍କଠାରୁ ବାଇକ୍ ମାଗି ଚଳାଉଥିଲେ। ତେବେ ଅନିଲଙ୍କ ଘର ପାଖ ସିଡିଙ୍ଗି ଗାଁରେ ପଡ଼ୋଶୀ ବାଳକଙ୍କୁ ଗାଡ଼ି ଦେଇ ଅଡୁଆରେ ପଡ଼ିଲେ ଗାଡ଼ି ମାଲିକ ଅନିଲ। ବିନା ଡ୍ରାଇଭିଂ ଲାଇସେନ୍ସରେ ଏବେ ଅନିଲ ଗଣିବେ 26,000 ଟଙ୍କା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁରୀରେ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ପରିଧି ଭିତରେ ଚାଲିଛି ଉଚ୍ଛେଦ। ପୁରୀର ଗାଣ୍ଡୁଆ ଚଉରା ଛକରୁ ପୁରୀ ପ୍ରଶାସନ ପକ୍ଷରୁ ଉଚ୍ଛେଦ ଅଭିଯାନ ଜାରି ରହିଛି। ଦୁଇଟି ଜେସିବି ମେସିନ୍ ଦ୍ୱାରା ଘରୋଇ କୋଠାକୁ ଭଙ୍ଗାଯାଇଛି। ମାଟିରେ ମିଶିଛି ଦୁଇଟି ଫ୍ଲାଟ୍। ଉଚ୍ଛେଦ ଚାଲୁଥିବାରୁ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରୁ ଲୋକନାଥ ରୋଡକୁ ସିଲ୍ କରାଯାଇଛି। 3 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।
ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ପରିଧି ଭିତରୁ ଯଦି କହିବା ତେବେ ଉଚ୍ଛେଦ ପ୍ରକ୍ରିୟା ଜୋରସୋର ଜାରି ରହିଛି ଏବଂ ନୂଆ ବର୍ଷକୁ ଦୃଷ୍ଟି ରଖି ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରାଯାଇଥିଲା, କିନ୍ତୁ ଏବେ ଉଚ୍ଛେଦ ପ୍ରକ୍ରିୟା ଜୋରସୋର ଚାଲିଛି ଏବଂ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ଉଚ୍ଛେଦ କରାଯାଉଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଆଜି ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ସେଥିରେ ଯଦି କହିବା ତେବେ ଗାଣ୍ଡୁଆଚୌରା ଛକର ପ୍ରାୟ ଅଞ୍ଚଳରୁ ଉଚ୍ଛେଦ କରାଯାଉଛି ଏବଂ ଏଥିରେ ପ୍ରାୟ ଦୁଇଟି ଘରୋଇ କୋଠାକୁ ଭଙ୍ଗାଯାଉଛି। ଏବଂ ଯଦି କୁହାଯାଉଛି କି ଏଇ ଯେଉଁ କୋଠା ଭଙ୍ଗାଯାଉଛି, ଏ କୋଠାରେ ସବୁଠୁ ଅଧିକା ପ୍ୟାକେଜ୍ ଦିଆଯାଇଥିଲା ଏଇ ଘରକୁ, ଯେଉଁଠିକି 2 ଡିସିମିଲ ଜାଗାରେ ତାଙ୍କୁ ପ୍ରାୟ 4 କୋଟିରୁ ଅଧିକ ଟଙ୍କା ଦିଆଯାଇଛି। ଏବଂ ଆପଣ ଦେଖୁଥିବେ କି 4ଟି ଜେସିବି ଅଣାଯାଇଛି ଏବଂ 2ଟି ଜେସିବିରେ ବର୍ତ୍ତମାନ ଭଙ୍ଗା ଚାଲିଛି ଏବଂ ଏ ଭଙ୍ଗା ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବ। ଯଦି କହିବା ଆଗାମୀ ଦିନରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ରହିଛି ଐତିହ୍ୟ ସହର କରିବା ପାଇଁ ପଶ୍ଚିମ ସରକାର ଯେଉଁ ଉନ୍ନତିକରଣ କରାଯିବ ସେଥିରେ ଏ ଯୋଜନା ରହିଛି ଏବଂ ଏବେ ଉଚ୍ଛେଦକୁ ଜୋରଦାର କରାଯାଉଛି। ଏବଂ ଯଦି କହିବା ତେବେ ଯେହେତୁ ଗତକାଲି ରବିବାର ଥିଲା ତେଣୁ ଉଚ୍ଛେଦକୁ ବନ୍ଦ କରାଯାଇଥିଲା। ଶନିବାର ଦିନ ଦକ୍ଷିଣ ଦ୍ୱାର ସମ୍ମୁଖ ରାସ୍ତାରେ ଥିବା କୋଠାକୁ ଉଚ୍ଛେଦ କରାଯାଇଛି ଏବଂ ଏବେ ଦକ୍ଷିଣ ଦ୍ୱାରରୁ ଲୋକନାଥ ରୋଡର ଏଇ ଯେଉଁ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି ଏବଂ ଏ ରାସ୍ତାରେ ଯେଉଁ କୋଠା ରହିଛି କୋଠାକୁ ଭଙ୍ଗା ଚାଲିଛି। ସାର୍, ଯେଉଁ ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି ଅଛି, କାଲି ରବିବାର ସକାଶେ ବନ୍ଦ ଥିଲା ଏବଂ ଆଜି କୋଉ କୋଉ କୋଠା ଗୁଡ଼ାକ ଭଙ୍ଗା ଯାଉଛି?
ଆଜି ଆପଣ ଦେଖୁଥିବେ ଯେଉଁ 75 ମିଟର ଯେଉଁ ସୁରକ୍ଷା ଜୋନ୍ ଭିତରେ ରହିଥିଲା ଯେଉଁ କୋଠା ସବୁ, ସେଟା ଆମର ଯେଉଁ ଗାଣ୍ଡୁଆଚୌରା ଛକ ଯେଉଁ ରହିଛି ସେ ଛକରେ ଯେଉଁ ପ୍ରାଇଭେଟ୍ ବିଲ୍ଡିଂ ଯେଉଁ ରହିଥିଲା ସେ ବିଲ୍ଡିଂକୁ ଆଜି ଆମର କ୍ଲିୟର କରାହେଉଛି।
ସାର୍, ଆମେ ଦେଖିଛେ ଦକ୍ଷିଣ ଦ୍ୱାରରେ ମଧ୍ୟ ଗୋଟେ ବଡ଼ ବଡ଼ କୋଠାକୁ ମଧ୍ୟ ଭଙ୍ଗା ଯାଇଛି।
ନାଇଁ, ହଁ, ଯେହେତୁ ଆମର ଅଲରେଡ଼ି ମାନେ କିଣି ସାରିଛୁ ସେ ଜାଗା ସବୁ ଏବଂ କାମକୁ ତ୍ୱରାନ୍ୱିତ ହେବା ଦରକାର, ଲୋକମାନେ ତାଙ୍କର ଜିନିଷ ରିମୁଭାଲ କଲା ପରେ ଆମେ ଜିନିଷକୁ ସବୁ ଆମ ପୋଜିସନକୁ ନେଇଯାଉଛୁ।
ଯେଉଁ 185ଟି ପ୍ଲଟ୍ ଥିଲା ଆପଣଙ୍କ 75 ମିଟର ସୁରକ୍ଷା ବଳୟ ଭିତରେ, ଏବେ ଆପଣ କେତେ ଜମି ଆକ୍ୱାର କରିସାରିଲେଣି, ଆପଣଙ୍କ ଖାତାକୁ ଆସିସାରିଲାଣି?
ଆମର 172ଟା ଅଲରେଡ଼ି ମାନେ ରୁ କିଣା ସରିଯାଇଛି ଏବଂ ଆସ୍ତେ ଆସ୍ତେ ଯେଉଁ ପ୍ରୋସେସ୍ ଚାଲିଛି, ଯେହେତୁ ଜିନିଷ ଗୁଡ଼ା ତାଙ୍କର ସିଫ୍ଟ କରୁଛନ୍ତି ସେଇଥିପାଇଁ ସେ ପ୍ରୋସେସ୍ ଡ୍ୟୁ ପ୍ରୋସେସ୍ ଚାଲିଛି।
କେତେଟା କୋଠା ଭଙ୍ଗା ହେଲାଣି ପ୍ରାୟ ଏ ଯାବତ ଯଦି ଆଶା କରିବା?
ପାଖାପାଖି 42ଟା ପାଖାପାଖି ହେଇସାରିଲାଣି।
ମୋଟାମୋଟି ଭାବେ ଯଦି କହିବା ତେବେ ଏ ଉଚ୍ଛେଦ ପ୍ରକ୍ରିୟାକୁ ଯେଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି ସେହି ଢଙ୍ଗରେ ମଧ୍ୟ ପ୍ରଶାସନ ପକ୍ଷରୁ ଯେଉଁ ଉଚ୍ଛେଦ କରାଯାଉଛି ଏବଂ ଏହା ପରେ ପଶ୍ଚିମ ସୁରକ୍ଷା ବଳୟକୁ ମଧ୍ୟ ନିଜ କବ୍ଜାକୁ ରଖିବେ ଏବଂ ସେଠି ଉନ୍ନତିକରଣ ପ୍ରକ୍ରିୟା ପାଇଁ ଚୂଡ଼ାନ୍ତ ଡ୍ରାଫ୍ଟ ପ୍ରକାଶ ପାଇବା ପରେ ଏଠି ଉନ୍ନତିକରଣ କରାଯିବ।
ଆଜି ଯୁବ କଂଗ୍ରେସର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଏଥିରେ ସର୍ବଭାରତୀୟ ଯୁବ କଂଗ୍ରେସର ସାଧାରଣ ସମ୍ପାଦିକା ଓ ଓଡ଼ିଶା ଦାୟିତ୍ୱରେ ଥିବା ପ୍ରତିଭା ରଘୁବଂଶୀ ଯୋଗଦେବେ। ଯୁବ କଂଗ୍ରେସ କିଭଳି ଆଗକୁ ଆହୁରି ସଂଗଠିତ ହେବ ସେ ନେଇକି ବୈଠକରେ ଆଲୋଚନା କରାଯିବ। ଆଗକୁ ଯୁବ କଂଗ୍ରେସ ସଭାପତି ନିର୍ବାଚନ ଥିବାରୁ ଏହି ବୈଠକର ବେଶ୍ ଗୁରୁତ୍ୱ ରହୁଛି। ଯୁବ କଂଗ୍ରେସକୁ ସଂଗଠିତ କରିବା ପାଇଁ ରଞ୍ଜୀବ ବିଶ୍ୱାଳ, ସଂଗ୍ରାମ ଜେନା, ରଜତ ଚୌଧୁରୀ ଏବଂ ପ୍ରଦୀପ ମାଝୀଙ୍କୁ ନେଇ ଏକ ଚାରିଜଣିଆ କମିଟି ଗଠନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଯାହା ଖବର ମିଳୁଛି, ଯୁବ କଂଗ୍ରେସ ସଭାପତି ପାଇଁ ଇଲେକ୍ସନ ନୁହେଁ, ସିଲେକ୍ସନ ପ୍ରକ୍ରିୟା ହୋଇପାରେ। ତେବେ କମିଟିରେ ପୂର୍ବତନ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀ ନଥିବାରୁ ଏହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଛଡ଼ା ନିରଞ୍ଜନଙ୍କ ନେତୃତ୍ୱକୁ ଲୋକନାଥ ବିରୋଧ କରିଆସୁଛନ୍ତି। ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି। ଏଥିସହ ଏହାର ସିବିଆଇ ତଦନ୍ତ ଦାବି କରି ରାସ୍ତାକୁ ଓହ୍ଲାଇଛନ୍ତି ଦଳ। ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ରାମନାଗୁଡ଼ା ବ୍ଲକର ବାଙ୍ଗି ଛକ ନିକଟରେ 6 ଘଣ୍ଟିଆ ରାସ୍ତାରୋକ କରାଯାଉଛି।
ଟାୟାର ଜାଳି ରାସ୍ତା ଅବରୋଧ ଯୋଗୁଁ ରାୟଗଡ଼ାରୁ ବ୍ରହ୍ମପୁର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତ 24 ତାରିଖ ସନ୍ଧ୍ୟାରେ ରାୟଗଡ଼ାରେ କାମ ସାରି ନିଜ ଘର ଗୁଣପୁରକୁ ବାଇକ୍ ଯୋଗେ ଫେରୁଥିବା ବେଳେ ତାଣ୍ଡିକୋଣା ଛକ ନିକଟରେ ପୁରୁଷୋତ୍ତମ ଗମାଙ୍ଗଙ୍କ ମୃତଦେହ ମିଳିଥିଲା। ପ୍ରଥମେ ଏହା ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ଖବର ପ୍ରଚାର ହୋଇଥିବା ବେଳେ କେବଳ ମୁଣ୍ଡ ପଛପଟ ଛାଡ଼ି ଶରୀରର କୌଣସି ସ୍ଥାନରେ ଆଘାତ ଲାଗିନଥିଲା। ତେବେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ପରିବାର ପକ୍ଷରୁ ଗୁଣପୁର ଥାନାରେ ଏତଲା ଦିଆଯାଇଥିଲା। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିଛି କଂଗ୍ରେସ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଦୁର୍ବୃତ୍ତଙ୍କ ଗୁଣ୍ଡାରାଜ ଘଟଣାରେ ଆଉ ଜଣେ ଗିରଫ ହୋଇଛନ୍ତି। ଏଥିସହ ମୋଟ ଗିରଫ ସଂଖ୍ୟା 23କୁ ବୃଦ୍ଧି ପାଇଛି। ଗୁଣ୍ଡାରାଜ ଘଟଣାରେ ଆଉ ଜଣେ ନାବାଳକକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ପୂର୍ବରୁ ମାମଲାରେ 22 ଜଣଙ୍କୁ ଗିରଫ କରାଯାଇଥିଲା। ଏମାନଙ୍କ ମଧ୍ୟରେ 15 ଜଣ ସ୍କୁଲ ଏବଂ କଲେଜ ଛାତ୍ର ଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ବିଦ୍ୟାଧରପୁର ଅଞ୍ଚଳରୁ ବିପୁଳ ପରିମାଣର ନକଲି ସାମଗ୍ରୀ ଜବତ ହୋଇଛି। ଏକାଧିକ ସ୍ଥାନରେ ଚଢ଼ାଉ କରି ନକଲି ଜର୍ଦ୍ଦା, ନିଶା ସାମଗ୍ରୀ ସମେତ ପ୍ରସ୍ତୁତ ଯନ୍ତ୍ରପାତି ଜବତ କରାଯାଇଛି। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଆସାମ ଗୁଆହାଟୀରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ସଫଳତା ପାଇଛନ୍ତି ଓଡ଼ିଆ ପୁଅ ଜଗଦୀଶ ବାରିକ। ପୁରୀର ଜଗଦୀଶ 17 ବର୍ଷରୁ କମ୍ ଜିମ୍ନାଷ୍ଟିକ୍ର ଆର୍ଟିଷ୍ଟିକ୍ ୱେଟଲିଂ ଟେବୁଲ ଇଭେଣ୍ଟରେ ସ୍ୱର୍ଣ୍ଣ ଏବଂ ହୋରାଇଜେଣ୍ଟାଲ ବାର୍ରେ ରୌପ୍ୟ ପଦକ ହାସଲ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ସ୍ୱର୍ଣ୍ଣ ବିଜେତା ଜଗଦୀଶ ବାରିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସିଏଏ ଏବଂ ଏନ୍ଆରସି ବିରୋଧରେ ଆଜି ନୂଆଦିଲ୍ଲୀରେ ବିରୋଧୀଙ୍କର ମହାମେଳି। ହେଲେ ମେଳି ପୂର୍ବରୁ ମେଣ୍ଟରେ ଦେଖାଦେଇଛି ଫାଟ। କଂଗ୍ରେସ ପକ୍ଷରୁ ଡକାଯାଇଥିବା ଏହି ବୈଠକରେ ଯୋଗ ଦେବେନି ଟିଏମସି ଏବଂ ବିଏସ୍ପି, ଆପ୍ ଓ ଶିବସେନା। ଟିଏମସି ମୁଖ୍ୟ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ନେତା ଅରବିନ୍ଦ କେଜରିୱାଲ, ଶିବସେନା ନେତା ଉଦ୍ଧବ ଠାକରେ ପ୍ରମୁଖ ଯୋଗଦେବେ ନାହିଁ ବୋଲି ଜଣାପଡ଼ିଛି। ମହାମେଳିରେ ଏହି ସବୁ ଦଳ ଯୋଗ ଦେଉନଥିବାରୁ କଂଗ୍ରେସର ମହାମେଳି ମେଣ୍ଟ ଯୋଜନା ଫସର ଫାଟିଯାଇଛି। ବିଶ୍ୱବିଦ୍ୟାଳୟ ପରିସର ଏବଂ ବିଭିନ୍ନ ସ୍ଥାନରେ ହିଂସାକୁ ନେଇ ସୃଷ୍ଟି ହୋଇଥିବା ପରିସ୍ଥିତି ଏବଂ ଆଗାମୀ ଦିନରେ ସରକାରଙ୍କୁ ଘେରିବାକୁ କ'ଣ ରହିବ ବିରୋଧୀ ଦଳଗୁଡ଼ିକର ରଣନୀତି, ସେ ନେଇ ଆଲୋଚନା ହେବାର ଥିଲା। ସେପଟେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପିର ରଣନୀତି ପ୍ରସ୍ତୁତ। ଦଳ ପକ୍ଷରୁ ରାତିସାରା କରାଯାଇଛି ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଦିଲ୍ଲୀ ସ୍ଥିତ ବାସଭବନରେ ହୋଇଛି ଏହି ବୈଠକ। ଗତକାଲି ରାତି 8ଟାରୁ ଆରମ୍ଭ ହୋଇଥିବା ବୈଠକ ଭୋର 3ଟା ଯାଏଁ ଚାଲିଥିଲା। ଏଥିରେ ଦିଲ୍ଲୀ ନିର୍ବାଚନ ପାଇଁ ପ୍ରାର୍ଥୀମାନଙ୍କର ନାମ ସହ ନିର୍ବାଚନୀ ରଣନୀତି ନେଇ ଚର୍ଚ୍ଚା ହୋଇଛି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା, ଦିଲ୍ଲୀ ବିଜେପିର ନିର୍ବାଚନ ପ୍ରଭାରୀ ପ୍ରକାଶ ଜାଭଡେକର, ଦିଲ୍ଲୀର ବିଜେପି ସଭାପତି ମନୋଜ ତିୱାରୀ ପ୍ରମୁଖ ଉପସ୍ଥିତ ଥିଲେ। ବାଗଦାଦ ସ୍ଥିତ ଆମେରିକା ଏୟାରବେସ୍ ଉପରେ ପୁଣି ଆକ୍ରମଣ। ପ୍ରାୟ 6ଟି ରକେଟ୍ ମାଡ଼ରେ 2 ଅଧିକାରୀଙ୍କ ସମେତ 4 ଇରାକୀ ସୈନିକ ଆହତ ହୋଇଛନ୍ତି। F-16 ଯୁଦ୍ଧ ବିମାନ ରହୁଥିବା ଅଲ୍ ବଲାଦ ଏୟାରବେସ୍ ଉପରେ ଆକ୍ରମଣ ହୋଇଥିଲା। ରକେଟ୍ ମାଡ଼ ପୂର୍ବରୁ ଅଧିକାଂଶ ଆମେରିକୀୟ ସୈନ୍ୟ ଶିବିର ଛାଡ଼ି ସାରିଥିଲେ। ମାତ୍ର 15 ଜଣ ଆମେରିକୀୟ ସୈନ୍ୟ ଥିବାବେଳେ ଏମାନଙ୍କ ମଧ୍ୟରୁ କେହି ମୃତାହତ ହୋଇଥିବା ଖବର ମିଳିନାହିଁ। ଜାନୁଆରୀ 3 ତାରିଖରେ ଆମେରିକାର କ୍ଷେପଣାସ୍ତ୍ର ମାଡ଼ରେ ଇରାନର କମାଣ୍ଡର ଜେନେରାଲ କାସିମ ସୁଲେମାନି ନିହତ ହେବା ପରେ ଇରାନ ପ୍ରତିଶୋଧ ପରାୟଣ ହୋଇ ଗୋଟିଏ ପରେ ଗୋଟିଏ ଆକ୍ରମଣ କରୁଛି। ଗତ 7 ତାରିଖ ଦିନ ବାଗଦାଦରେ ଅବସ୍ଥିତ ଆମେରିକାର ବାୟୁସେନା ପ୍ରତିଷ୍ଠାନକୁ ଟାର୍ଗେଟ କରି ଇରାନ ପ୍ରାୟ 15ଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଗତକାଲି ପୁଣି ଆକ୍ରମଣ ପରେ ଆମେରିକା ଅଧିକ ସତର୍କତା ଅବଲମ୍ବନ କରିଛି। ସେପଟେ ଘଟଣା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିଛନ୍ତି। ଏହି ଆକ୍ରମଣ ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଡୋନାଲ୍ଡ ଟ୍ରମ୍ପ।
ସେ ଲେଖିଛନ୍ତି ଯେ ଆମେରିକାର ସୁରକ୍ଷା ଉପଦେଷ୍ଟା ପରାମର୍ଶ ଦେଇଛନ୍ତି ଯେ ବିଭିନ୍ନ କଟକଣା ଏବଂ ଦେଶରେ ବିକ୍ଷୋଭକୁ ନେଇ ଅସ୍ତବ୍ୟସ୍ତ ଇରାନ ଆଲୋଚନା କରିବାକୁ ବାଧ୍ୟ ହେବ। ଇରାନ ଆଲୋଚନା କରିବ କି ନାହିଁ ଏହା ତା ଉପରେ ନିର୍ଭର କରୁଛି, କିନ୍ତୁ ନ୍ୟୁକ୍ଲିୟର ଅସ୍ତ୍ର ବ୍ୟବହାର ନ କରୁ ଏବଂ ନିଜ ଦେଶର ବିକ୍ଷୋଭକାରୀଙ୍କୁ ହତ୍ୟା ନ କରୁ ବୋଲି ଟ୍ୱିଟ୍ କରିଛନ୍ତି ଟ୍ରମ୍ପ। ପାଣିପାଗ ଖବର ଉପରେ ନଜର ପକାଇବା। ଜାଡ଼ରେ ଥରୁଛି ଓଡ଼ିଶା। ଶିମିଳିପାଳ ଓ କନ୍ଧମାଳ ଜିଲ୍ଲାରେ କେତେକ ସ୍ଥାନରେ ହୋଇଛି ତୁଷାରପାତ। ପାରଦ ଖସିବା ସହ ଶୀତ ବଢ଼ିଛି। ଆସନ୍ତା 24 ଘଣ୍ଟା ପାଇଁ 5ଟି ଜିଲ୍ଲାକୁ କୋଲ୍ଡ ୱେଭ୍ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବଲାଙ୍ଗୀର, କନ୍ଧମାଳ, ନୟାଗଡ଼, ଅନୁଗୁଳ, ବୌଦ୍ଧ ଓ ସୋନପୁର ଜିଲ୍ଲାକୁ ଜାରି ହୋଇଛି ସତର୍କତା। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଶୀତ ଲହରୀ ଜାରି କରାଯାଇଛି। 24 ଘଣ୍ଟା ପରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ସେହିପରି ଆକାଶ ମେଘମୁକ୍ତ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 24 ଘଣ୍ଟାରେ ରାଜ୍ୟରେ 11ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ଥିବା ରେକର୍ଡ କରାଯାଇଛି। 6 ଡିଗ୍ରୀ ସହ ଫୁଲବାଣୀ ଓ ସୁବର୍ଣ୍ଣପୁର ରାଜ୍ୟର ଶୀତଳ ସହର ପାଲଟିଛି। ସେହିଭଳି ଅନୁଗୁଳରେ 6.6, ଟିଟଲାଗଡ଼ରେ 7.1, ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ସତର୍କ ସୂଚନା ଦିଆହେଇଛି। 5ଟି ସହର ପାଇଁ ଆମର କୋଲ୍ଡ ୱେଭ୍ କଣ୍ଡିସନ ଦିଆହେଇଛି। ସେଗୁଡ଼ା ହେଉଛି ବଲାଙ୍ଗୀର, କନ୍ଧମାଳ, ନୟାଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର। ଏସବୁ ଜିଲ୍ଲା ଗୁଡ଼ାକ କୋଲ୍ଡ ୱେଭ୍ କଣ୍ଡିସନ ରହିବ ବୋଲି ଆକଳନ କରାଯାଇଛି। ଆଗାମୀ 24 ଘଣ୍ଟା ଭିତରେ ପର୍ଯ୍ୟନ୍ତ କିଛି ସେମିତି ବିଶେଷ ପ୍ରଭାବ ଅର୍ଥାତ୍ ହ୍ରାସ ବୃଦ୍ଧି ଘଟିବ ନାହିଁ, କିନ୍ତୁ 24 ଘଣ୍ଟା ପରେ ତାପମାତ୍ରା ସାମାନ୍ୟ ବୃଦ୍ଧି ଘଟିବ, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଗ୍ରାଜୁଆଲ ଇନକ୍ରିଜ୍ ଯେଉଁଟା କୁହାଯାଉଛି। ଆକାଶ ମେଘୁଆ ରହିବନି, ଆଉ କେଉଁଠି ରହିବ କାଁ ଭାଁ ଗୋଟେ ଦୁଇଟା ଜାଗାରେ, ନହେଲେ ପୁରା ଓଡ଼ିଶାରେ ଆକାଶ ମେଘମୁକ୍ତ ରହିବ।
ଶୀତରେ ଥରୁଛି ଓଡ଼ିଶା। ଅନେକ ସ୍ଥାନରେ ତାପମାତ୍ରା 1ରୁ 2 ଡିଗ୍ରୀ କମିଥିବା ବେଳେ ଜାଡ଼ର ପ୍ରକୋପ ବଢ଼ିଛି। ଶିମିଳିପାଳରେ ତାପମାତ୍ରା ଢେର କମିଥିବା ବେଳେ ତୁଷାରପାତ ହୋଇଛି। ଶିମିଳିପାଳର କୁମାରୀ ବାରକାମୁଡ଼ା, ଉପରବାରକାମୁଡ଼ା ଅଞ୍ଚଳରେ ତୁଷାର ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଘାସ ଗାଲିଚାରେ ବରଫର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଛି। ଶୀତ ବଢ଼ିବା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ କନ୍ଧମାଳରେ ତୁଷାରପାତ। ଦାନବାଦୀ ଅଞ୍ଚଳରେ ଗତ 2 ଦିନ ହେଲା ତୁଷାରପାତ ହେବାର ଦେଖାଦେଇଛି। ଜିଲ୍ଲାର ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, କୋଟଗଡ଼, ରାଇକିଆ ଅଞ୍ଚଳରେ କୋହଲା ପାଗ ସହ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଦିନ 10ଟା ନହେଲେ ଦୋକାନ ବଜାର ଖୋଲୁନାହିଁ। ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ଲୋକେ ନିଆଁ ଜାଳି ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। ପିଲାଠାରୁ ବୁଢ଼ା ସମସ୍ତେ ନିଆଁ ପାଖରେ ରହି ଶୀତରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଶୀତର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଅନୁଗୁଳରେ ଅସହ୍ୟ ଶୀତ। ଗତ 2 ଦିନ ହେଲା ତାପମାତ୍ରା 6 ଡିଗ୍ରୀ ତଳେ ରହୁଛି। ଫଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ବିଶେଷ କରି ସନ୍ଧ୍ୟା ଏବଂ ସକାଳ ସମୟରେ ବେଶୀ ଶୀତ ହେଉଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ବିନା ଶୀତ ବସ୍ତ୍ରରେ ବାହାରକୁ ବାହାରି ହେଉନାହିଁ। ସକାଳୁ ଚା ଦୋକାନଗୁଡ଼ିକରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ସକାଳ ପ୍ରାୟ 9ଟା ପର୍ଯ୍ୟନ୍ତ କିଛି ଲୋକ ନିଆଁ ଜାଳି ଶୀତରୁ ନିଜକୁ ରକ୍ଷା କରୁଛନ୍ତି। ମେଘୁଆ ପାଗ ସାଙ୍ଗକୁ କିଛି ଦିନ ଶୀତ ଉଭାନ ହୋଇଯାଇଥିଲା, କିନ୍ତୁ ମେଘ ଛାଡ଼ିବା ପରେ ପୁଣି ଶୀତ ଲେଉଟିଛି। ପ୍ରବଳ ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ସକାଳ 10ଟା ପର୍ଯ୍ୟନ୍ତ ରାସ୍ତାଘାଟ ଖାଁ ଖାଁ ଲାଗୁଛି। ସନ୍ଧ୍ୟା 8ଟା ବାଜିଲେ ଦୋକାନ ବଜାର ପ୍ରାୟ ବନ୍ଦ ହୋଇଯାଉଛି।
ପରେ ଆଉ ଘରୁ ବାହାରିବା ବି ମୁସ୍କିଲ ହେଇଯାଉଛି। ଆଉ ସକାଳେ ଏମିତି ଉଠିବା ପାଇଁ ଚାହିଁକି ଆମେ 5ଟା ପୂର୍ବରୁ ୱାକିଂରେ ଏଠିକୁ ଆସୁ, କିନ୍ତୁ ଏବେ 7ଟା ପୂର୍ବରୁ ଉଠିବା ବି କଷ୍ଟ ହେଇଯାଉଛି। ପାଣି ହାତ ମାରି ହେଉନି, ଏତେ ଥଣ୍ଡା ପାଣି।
ବର୍ଷା ଛାଡ଼ିଗଲା ପରେ ପାଖାପାଖି ଶୀତ 5ରୁ 6 ଡିଗ୍ରୀ ଭିତରେ ରହୁଛି। ସକାଳୁ 7ଟା ଭିତରେ ତ ବାହାରକୁ ବୋଧହୁଏ ବାହାରି ହେଉନି। ଆଉ ସନ୍ଧ୍ୟା 4ଟା ପରେ ଏତେ ପ୍ରବଳ ଶୀତ ହେଉଛି, ପାଖାପାଖି ଆମେ ବିନା ସ୍ୱେଟରରେ ବାହାରକୁ ବାହାରି ପାରୁନୁ।
ଶୀତ ତ ଏକଦମ ପ୍ରବଳ, ମାନେ ଅସମ୍ଭବ ରକମର ଶୀତ ହେଉଛି। ଆଉ ବ୍ୟବସ୍ଥାପତ୍ର ଏଠି କିଛି ନାହିଁ, ଆଉ ନିଶ୍ଚୟ ବହୁତ ପ୍ରୋବ୍ଲେମ୍ ହେଉଛି।
ଶୀତ ତ ପ୍ରାଇମେରଲି ସକାଳ ସମୟରେ ଶୀତ ଜୋର ହେଉଛି, ରାତି 8ଟା ପରେ ଶୀତ ବଢ଼ୁଛି। ଶୀତ କମିଯାଇଥିଲା, ପୁଣି ବର୍ଷା ଛାଡ଼ିଗଲା ପରେ ଶୀତ ପୁଣି ଜୋର ବଢ଼ି ଚାଲିଛି। ଆଉ ହଁ, ସକାଳୁ ଗାଡ଼ି ଚଲେଇଲେ ଦେହ ହାତ ଥରି ବୁଲୁଛି, ଆଖିରୁ ଲୁହ ପ୍ରବଳ ବାହାରୁଛି, ସେ ଅସୁବିଧା ହେଉଛି। ଛୋଟ ପିଲାଙ୍କୁ ସ୍କୁଲକୁ ନେବା ପାଇଁ ଏଇ ପ୍ରୋବ୍ଲେମ୍ ହେଉଛି। ଆଉ
ଅସହ୍ୟ ଜାଡ଼ରେ ଥରୁଛି ସୁବର୍ଣ୍ଣପୁର। ରାତି ବଢ଼ିଲେ ବଢ଼ୁଛି ଥଣ୍ଡା ଓ ତା ସାଙ୍ଗକୁ ସକାଳୁ ସକାଳୁ କାଲୁଆ ପବନ ଯୋଗୁଁ ଥଣ୍ଡାର ପ୍ରକୋପ ଆହୁରି ଅଧିକ ଅନୁଭୂତ ହେଉଛି। ଓଡ଼ିଶାରେ ଚଳିତ ବର୍ଷ ଶୀତରେ ରେକର୍ଡ କରିଛି ସୁବର୍ଣ୍ଣପୁର ଜିଲ୍ଲା। ଭୟଙ୍କର ଶୀତରେ ଏଥର ଦାରିଙ୍ଗବାଡ଼ିକୁ ପଛରେ ପକାଇଛି ସୁବର୍ଣ୍ଣପୁର।
ସାରା ଜିଲ୍ଲାରେ ଶୀତର ଲହରୀ ଏପରି ହୋଇଯାଇଛି ଯେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଶୀତ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନାଇଁ, କୁହୁଡ଼ି ପୁରା ବହୁତ ଜୋର ଢାପି ଦେଇଛେ ପୁରା। ଶୀତ ବି ବହୁତ ଜୋର ଲାଗୁଛି, ଗୋଡ଼ ହାତ ପୁରା ମରିଯାଉଛି ସାର୍। ଘରୁ ବି ବାହାରି ନାଇଁ ହେବାର୍କେ, କାମ ଲାଗି ବୋଲିକିରି ଆମେ ବାହାରବାକେ ବହୁତ ଜରୁରୀ।
ଶୀତ ଆଜ୍ଞା ବହୁତ ହଉଛି। ଶୀତ ଲାଗି ଘରୁ ବାହାରି ନାଇଁ ହେବାର୍। ଆଉ ଶୀତ ଲାଗି ପଛରା ଶାଲ୍ ଯାହା ଥିବା ଉଡ଼ିକିରି ବି ଶୀତ ହଉଛେ ଆଜ୍ଞା।
ଶୀତ ପ୍ରବଳ ଶୀତ ହେଉଛି, ଆଉ ଯିବା ଲାଗି ଗାଡ଼ି ମଟର ଯିବା ଲାଗି ବି ବହୁତ ଇଏ ଲାଗୁଛି, ଗୋଡ଼ ହାତ ମରିଯାଉଛି।
ରାଜଧାନୀ ଦିଲ୍ଲୀରେ ବି ଥଣ୍ଡାର ପ୍ରଭାବ। ସକାଳୁ ସକାଳୁ ଘନ କୁହୁଡ଼ିରେ ଢାଙ୍କି ହୋଇ ରହୁଛି ଦିଲ୍ଲୀ। ମୁହଁକୁ ମୁହଁ କିଛି ବି ଦିଶୁନି। ରାସ୍ତାରେ ଗାଡ଼ି ଚଳାଇବା ମୁସ୍କିଲ ହୋଇପଡୁଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁ ପୁଆଉଛନ୍ତି ଲୋକେ। ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରୁ ନାହାନ୍ତି। ସେପଟେ ଏହି କୁହୁଡ଼ି ମଧ୍ୟରେ ଇଣ୍ଡିଆ ଗେଟ୍ ନିକଟରେ ଚାଲିଛି ପରେଡ ଅଭ୍ୟାସ। ଆଗକୁ ସାଧାରଣତନ୍ତ୍ର ଦିବସ ଥିବାରୁ ସିଆରପିଏଫ୍, ଆରପିଏଫ୍, ଦିଲ୍ଲୀ ପୋଲିସ ପକ୍ଷରୁ କରାଯାଉଛି ପରେଡ ଅଭ୍ୟାସ। ବିଭିନ୍ନ ଗ୍ରୁପ ଏଥିରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏସ୍ସିବିସି ଜନଗଣନାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। 26 ବର୍ଷ ହେବ କଣ ପାଇଁ ଓବିସି କମିଶନ ଗଠନ ହୋଇନି ବୋଲି ପ୍ରଶ୍ନ କରିଛନ୍ତି ପୃଥ୍ୱୀରାଜ। ପଛୁଆ ବର୍ଗ ପାଇଁ ସରକାରଙ୍କର ଆନ୍ତରିକତା ନାହିଁ ବୋଲି ଅଭିଯୋଗ କରିଛନ୍ତି। ଏଥିସହ ଏସ୍ସିବିସି କମିଶନ ନିଯୁକ୍ତି ଏବଂ ପଛୁଆ ବର୍ଗ ପାଇଁ ସଂରକ୍ଷଣ ଦାବି କରିଛି ବିଜେପି। ସେହିଭଳି ଚାକିରି, ଶିକ୍ଷା କ୍ଷେତ୍ରରେ ସରକାର କାହିଁକି ସଂରକ୍ଷଣ ଲାଗୁ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ।
ବର୍ଗ ଏବଂ ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସ୍ ଯେଉଁମାନେ ଅଛନ୍ତି, ଯେଉଁ ଇକୋନୋମିକାଲି ବ୍ୟାକୱାର୍ଡ ବର୍ଗ ଯେଉଁମାନେ ଅଛନ୍ତି, ଲୋକମାନେ ଯେଉଁମାନେ କି ଦୀର୍ଘ ଦିନ ଧରିକି ଯେଉଁମାନଙ୍କର ସଂଖ୍ୟା ଏ ପ୍ରଦେଶରେ ସର୍ବାଧିକ, ଯେଉଁମାନଙ୍କର ଆଜି ସେମାନେ ଇକୋନୋମିକାଲି ବ୍ୟାକୱାର୍ଡ ବୋଲି ଏକଥା ପ୍ରମାଣିତ ଏବଂ ଯେଉଁମାନେ ଆଜି ଆର୍ଥିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଆଜି ପଛରେ ଅଛନ୍ତି, ତାଙ୍କର ଉନ୍ନତି ପରିକଳ୍ପେ ଯେଉଁ ଯୋଜନା ନେବା କଥା ହାତକୁ ରାଜ୍ୟ ସରକାର କାହିଁକି ନେଇନାହାନ୍ତି? ଆଜି ଯେଉଁ ଆର୍ଟିକଲର ଉଦାହରଣ ସେ ଆଜି ଦେଇଛନ୍ତି, ସେ ଆର୍ଟିକଲ 20 ବର୍ଷ ଧରିକି ରାଜ୍ୟ ସରକାରଙ୍କର କାହିଁକି ମନେ ପଡୁନଥିଲା, ସେ ବାବଦରେ ଆଗ ସ୍ପଷ୍ଟୋକ୍ତି ଦେବାର ଆବଶ୍ୟକତା ଅଛି।
ରୋହତକରେ ଖେଳାଯାଉଥିବା ହରିୟାଣା ବିପକ୍ଷ ରଣଜୀ ମ୍ୟାଚ୍ରେ ଓଡ଼ିଶା ପାଇଁ ବିଜୟ ଲକ୍ଷ୍ୟ 179 ରନ୍। ବିଜୟ ଲକ୍ଷ୍ୟର ପିଛା କରି ଏବେ ସୁଦ୍ଧା ଓଡ଼ିଶା 2 ୱିକେଟ୍ ହରାଇ କରିଛି 64 ରନ୍। ଦୁଇ ଓପନର ସୁଜିତ ଲେଙ୍କା ଏବଂ ଶାନ୍ତନୁ ମିଶ୍ର ଆଉଟ୍ ହୋଇଛନ୍ତି। ସୁଜିତ 28 ରନ୍ କରିଥିବା ବେଳେ ଶାନ୍ତନୁ 19 ରନ୍ରେ ଆଉଟ୍ ହୋଇଛନ୍ତି। ଏବେ ବିପ୍ଳବ ସାମନ୍ତରାୟ ଏବଂ ଶୁଭ୍ରାଂଶୁ ସେନାପତି କ୍ରିଜ୍ରେ ରହିଛନ୍ତି। ଦ୍ୱିତୀୟ ପାଳିରେ ହରିୟାଣା 248 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଶୁଭମ ରୋହିଲା ସର୍ବାଧିକ 48 ରନ୍ କରିଥିଲେ। ଓଡ଼ିଶା ପକ୍ଷରୁ ସୂର୍ଯ୍ୟକାନ୍ତ ପ୍ରଧାନ ସର୍ବାଧିକ 5ଟି ୱିକେଟ୍ ନେଇଥିବା ବେଳେ ରାଜେଶ ମହାନ୍ତିଙ୍କୁ 2ଟି ଏବଂ ପପୁ ରାୟଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ପ୍ରଥମ ପାଳିରେ ହରିୟାଣା 90 ରନ୍ରେ ଅଲ୍ ଆଉଟ୍ ହୋଇଥିବା ବେଳେ 160 ରନ୍ କରି 70 ରନ୍ର ଅଗ୍ରଣୀ ଲାଭ କରିଥିଲା ଓଡ଼ିଶା। ଉଦ୍ଯାପିତ ହୋଇଛି 22ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ। ଶେଷ ଦିନରେ ଭାରତନାଟ୍ୟମ ସହ କୋଲକାତା କଳାକାର ପରିବେଷଣ କରିଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକୁ ବିଳମ୍ବିତ ରାତି ଯାଏଁ ଉପଭୋଗ କରିଥିଲେ ଦର୍ଶକ। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ କିଭଳି ଏହି ମହୋତ୍ସବରେ ଲୋକଙ୍କ ଗହଳି ଅଧିକ ହେବ, ସେ ନେଇ ଯୋଜନା ପ୍ରସ୍ତୁତ କରାଯାଉଛି ବୋଲି କହିଥିଲେ ପର୍ଯ୍ୟଟନ ମନ୍ତ୍ରୀ।
ସଦସ୍ୟ ସଭାପତି ଜୀବନ ବାବୁ ଏବଂ ଅନ୍ୟମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଯେଉଁମାନେ ଅଡ଼ିଏନ୍ସ, ଯେଉଁମାନେ ସବୁ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁମାନେ ଏନ୍ଜୟ କରୁଛନ୍ତି କାର୍ଯ୍ୟକ୍ରମକୁ ଅତି ପିସଫୁଲ୍ ଭାବରେ କରୁଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟୁରିଜିମକୁ ପ୍ରମୋସନ୍ ପାଇଁ ଆପଣମାନେ ଜାଣିଥିବେ, ବିଗତ ଦିନରେ ଯାହା ବି ଅନୁଦାନ ଦିଆହେଉଥିଲା ଏ ମଧ୍ୟ ବଢ଼ାଯାଉଛି। ବଡ଼ ଆକାର ହେଉଛି, ଜନସଂଖ୍ୟା ଏଠି ସମସ୍ତେ ବଢ଼ୁଛନ୍ତି ଏବଂ ସଂସ୍କୃତି ବିଭାଗ ତରଫରୁ ବିଭିନ୍ନ ସହଯୋଗ କରାଯାଉଛି।
ସମସ୍ତ ଅଛି ମଧ୍ୟାହ୍ନ ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର ଫେସବୁକ୍ ପେଜ୍।